ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଦଶହରା ପରେ ପରେ ମୋର ଏକ ଆଲବମ୍ ରିଲିଜ୍ ହେବାକୁ ଯାଉଛି। ସୁପ୍ରିମକୋର୍ଟ ଦେଇ ଦେଇଛି ଗ୍ରୀନ୍ ସିଗ୍ନାଲ, ସ୍ୱାମୀ କି ଶାଢ଼ୀ ଭାଉଜ ନୂଆ ଘଇତା କରିଚା। ଆରେ ପରକିଆ ପ୍ରୀତି ପାପ ନୁହେଁ ଆଇନ ଆଜକାଲ। ଏ ଗୀତକୁ ନେଇକି ଏବେଠୁ ବିବାଦ ସୃଷ୍ଟି ହେଇଛି। ବିବାଦ ସୃଷ୍ଟି ହେବା ପଛରେ ଦେଖନ୍ତୁ, ଏ ଜିନିଷଟା ରିଆଲିଟି ଉପରେ ହେଇଛି। ସୁପ୍ରିମକୋର୍ଟ ଅଲରେଡ଼ି ଅର୍ଡ଼ର ଦେଇଛି, ପରକୀୟା ପ୍ରୀତିରେ କୌଣସି ଦୋଷ ନାହିଁ, କୌଣସି ଅପରାଧ ନାହିଁ ଏବଂ ପ୍ରଷ୍ଟିଚ୍ୟୁସନକୁ ମଧ୍ୟ ଖୋଲାଖୋଲି ସମର୍ଥନ ଦେଇଛି। ତାରି ଉପରେ ଲକ୍ଷ୍ୟ କରି ଗୀତଟା କରାହେଇଛି। କିନ୍ତୁ ଯେଉଁ ଭାଉଜ ଆଉ ଦିଅର ମାନେ ଏଇ ଗୀତକୁ ନେଇକରି ସୋସିଆଲ ମିଡ଼ିଆରେ ବ୍ୟାଡ୍ କମେଣ୍ଟ କରୁଛନ୍ତି, ସେମାନେ କାହିଁକି ବ୍ୟାଡ୍ କମେଣ୍ଟ କରୁଛନ୍ତି? ଯଦି ଆପଣ ସଚୋଟ ହେଇଥାନ୍ତେ, କେବେ ଦେହକୁ ନେଇନଥାନ୍ତେ। ଲାଗୁଛି दाल में कुछ काला है। ଯଦି ସଚୋଟ ହେଇଥାନ୍ତେ, ତାହେଲେ ଏଠି ସତ କଥା କହିଲେ ସତୀର ମଧ୍ୟ ଗାଣ୍ଡି ଫାଟେ। ଆଉ ଯେତେବେଳେ ଏଇ ଗୀତଟା ସେଇ ଲୋକଙ୍କୁ ସାଟାୟାର କରିବ ଯେଉଁମାନେ ଭୁଲ କାମ କରୁଛନ୍ତି। ତେଣୁ ଯିଏ ଚୋରି କରୁଛି, ତାକୁ ଚୋର ବୋଲି କହିଲେ ତା ଗୋଡ଼ ପାଖରୁ ବିନ୍ଧିବା ଷ୍ଟାର୍ଟ ହେବ, ଯାହାର ପ୍ରତିଫଳନ ସ୍ୱରୂପ ତା ପାଟିରୁ ଗାଳି ବାହାରିବା ଆରମ୍ଭ କରିବ। ଆଉ ତମ ଗାଳି ପଛର କାରଣ କ'ଣ, ଲୋକମାନେ ବୋକା ନୁହନ୍ତି, ଠିକ୍ ଜାଣିଛନ୍ତି। କାରଣ ତମେ ବୋଧେ ଭୁଲ କରୁଛ, ସେଥିପାଇଁ ସେ ଭୁଲଟାକୁ ମୁଁ ଗୀତ ମାଧ୍ୟମରେ, ବ୍ୟଙ୍ଗ ମାଧ୍ୟମରେ, ସାଟାୟାର ମାଧ୍ୟମରେ କହିଲା ବେଳକୁ ଗାଣ୍ଡି ପୋଡ଼ିବା ଷ୍ଟାର୍ଟ ହେଉଛି, ଗାଳି ଦେବା ଷ୍ଟାର୍ଟ କରୁଛ। ଆରେ ଦିଅ, କିଛି ଫରକ ପଡ଼ିବନି। ସତ ସବୁବେଳେ ସତ, ଆଉ ସତଟାକୁ ସବୁବେଳେ ସମାଜ ଆଗରେ ମୁଁ ଉପସ୍ଥାପନ କରିବି। କିଏ ମୋତେ ପାଗଳ କହୁଛି, କିଏ ମୋତେ କ'ଣ କହୁଛି, I don't care. କିଛି ଅସହିଷ୍ଣୁମାନେ ନିଶ୍ଚୟ ଭାବରେ ଭୁକିବେ, ଆଉ କୁକୁର ଭୁକିଲେ ପାଦଟା ଶୀଘ୍ର ଶୀଘ୍ର ଆଗକୁ ବଢ଼େ। ଶୀଘ୍ର ଶୀଘ୍ର ଆଗକୁ ବଢ଼ିଲେ ଯେତେବେଳେ ସଫଳତା, ମଣିଷ ସଫଳତାର ଶୀର୍ଷରେ ପହଞ୍ଚେ, ଯେତେବେଳେ ଭୋଜି ଦେବାକୁ ଆରମ୍ଭ କରେ ଖୁସିରେ, ସେତେବେଳେ ପଛରେ ଭୁକୁଥିବା କୁକୁରମାନେ ଅଇଁଠା ପତ୍ର ଚାଟିବା ପାଇଁ ନିଶ୍ଚୟ ଆସିବେ, ସେ ବିଶ୍ୱାସ ଅଛି। ତେଣୁ ଆପଣମାନେ ଏମିତି ଆପଣ ଲାଗି ରୁହନ୍ତୁ, ଆପଣ କ୍ରିଟିସାଇଜରେ ଲାଗି ରୁହନ୍ତୁ, ସମାଲୋଚନାରେ ଲାଗି ରୁହନ୍ତୁ, ଆଉ ଏମିତି ଏମିତି ପୁରା ସୁପର ଡୁପର ହିଟ୍ ଗୀତ ସବୁ ମାର୍କେଟକୁ ମୁଁ ନେଇକି ଆସିବି, ସତ ଘଟଣା ଉପରେ ନେଇକି ଆସିବି। ସେଟା ତ ଥିଲା କାଳ୍ପନିକ କାହାଣୀ, କିନ୍ତୁ କୋରାପୁଟର ଝିଅ ଗଞ୍ଜେଇ ଟାଣନ୍ତି, ମୁଁ ଗୁପ୍ତେଶ୍ୱର ଯାଇକି ଦେଖିଥିଲି। ସବୁ ଝିଅ ନୁହନ୍ତି, ଦେଖିଥିଲି। ସେଇଟାକୁ ମୁଁ ଗୀତରେ କରିଥିଲି। ତାପରେ ବି ସେ ଗୀତ ଶେଷରେ ମୁଁ କହିଛି ଏଇଟା କମେଡ଼ି, ଦେହକୁ ନେବେନି। ଆପଣ ଦେହକୁ ନେଇଗଲେ। କାଳ୍ପନିକ ଥିଲା। ଏବେ ଆଉ କାଳ୍ପନିକର କୌଣସି ଚାନ୍ସ ନାହିଁ, କରିବି ନାହିଁ। ରିଏଲ୍ ଘଟଣା, ସତ୍ୟ ଘଟଣା ଉପରେ ଗୀତ କରିବି। ରହୁଛି ଆଜ୍ଞା।